ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଟାଟା ଷ୍ଟିଲ୍ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଆସିଅଛି। ଯଦି ଆପଣମାନେ ଡିପ୍ଲୋମା, ITI କିମ୍ବା ବିଟେକ୍କୁ ଯଦି ଆପଣମାନଙ୍କ ପାଖରେ ଏଥିମଧ୍ୟରୁ କିଛି ବି କ୍ୱାଲିଫିକେସନ୍ ଥିବ, ତେବେ ଏହି ଟାଟା ଷ୍ଟିଲ୍ ଜବ୍ରେ ଆପ୍ଲାଏ କରିପାରିବେ। ଦେଖିପାରୁଥିବେ, ଏଥିପାଇଁ ଦରମା ବି ଭଲ ରହିବ। 17,530 ଟଙ୍କା ଆପଣଙ୍କୁ ଏଥିରେ ଷ୍ଟାର୍ଟିଂରେ ଆପଣଙ୍କୁ ଦରମା ମିଳିବ। ଏଥିରେ ଓଡ଼ିଶାର ସବୁ ଜିଲ୍ଲା ପାଇଁ ପୋଷ୍ଟ ରହିବ। ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ ଏବଂ ଏଥିରେ ବି କୌଣସି ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫି ନାହିଁ। ଏହା ସମ୍ପୂର୍ଣ୍ଣ ମାଗଣା। ସମ୍ପୂର୍ଣ୍ଣ ମାଗଣାରେ ହିଁ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ କିପରି ଆପ୍ଲାଏ କରିବେ ନିଜ ମୋବାଇଲ ମାଧ୍ୟମରେ ଘରେ ବସି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଇଣ୍ଟରେଷ୍ଟ ଅଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ପ୍ରଥମେ ଆଲୋଚନା କରିନେବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଦେଖନ୍ତୁ, ଯଦି ଆପଣମାନେ ନିଜ ଜିଲ୍ଲାରେ ଆସୁଥିବା ଏହିଭଳି ସରକାରୀ ଜବ୍ର ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବି ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏହି ନୋଟିଫିକେସନ୍ଟି ଓଡ଼ିଶା ଟାଟା ଷ୍ଟିଲ୍ ତରଫରୁ ଆସିଅଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିପାଇଁ ସାଲାରୀ ବି ଭଲ ରହିବ। 17,530 ଟଙ୍କା ଆପଣଙ୍କୁ ଏଥିରେ ଷ୍ଟାର୍ଟିଂ ସାଲାରୀ ମିଳିବ। ଏଥିରେ ଆପଣଙ୍କୁ ଅଦର ଆଲାଉନ୍ସ ଏବଂ DA ବି ମିଳିପାରିବ। ତେବେ ଆପଣଙ୍କୁ ଏଥିରେ ପାଖାପାଖି 20,000ରୁ 25,000 ଦରମା ମିଳିପାରିବ। ଜବ୍ ଟାଇପ୍ଟି ପରମାନେଣ୍ଟ ରହିଛି। ତ ଦେଖନ୍ତୁ, ଏଥିରେ ଭେରିୟସ୍ ପୋଷ୍ଟ ରହିଛି। ଏଥିରେ ଡିଫରେଣ୍ଟ ପୋଷ୍ଟ ରହିବ। ଆପଣ ଆପ୍ଲାଏ କଲା ସମୟରେ ଚେକ୍ କରିନେବେ। ମୁଁ ବି ଏଥିରେ କହିବି ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିବ। ଏଇଥିରେ ନୋ ଆପ୍ଲିକେସନ୍ ଫି ରହିଛି। ଦେଖନ୍ତୁ, ଯେକୌଣସି ଡାଟା ଏହିଭଳି ଜବ୍ର ଓ ଆପ୍ଲିକେସନ୍ ଫି ଥାଏ, କାରଣ ଏଥିପାଇଁ ଏକ୍ଜାମ୍ ତ ହେବ, କିନ୍ତୁ ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଫି ନାହିଁ। ଆପଣମାନେ ମାଗଣାରେ ହିଁ ଆପ୍ଲାଏ କରିପାରିବେ। ଜେନେରାଲ, OBC, SC, ST ସମସ୍ତ କାଟାଗୋରୀର ପିଲାମାନଙ୍କ ପାଇଁ ଫ୍ରି ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିବ। ଯଦି ଆପଣଙ୍କର ମିନିମମ୍ ଏଜ୍ 18 ହେଉଥିବ ଏବଂ ମ୍ୟାକ୍ସିମମ୍ 40 ବର୍ଷ ହେଉଥିବ ଆଜିଠାରୁ, ତେବେ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ଟି ଏପ୍ରିଲ ମାସରୁ କାଉଣ୍ଟ କରାଯିବ। ଯଦି ଆପଣଙ୍କୁ ଏପ୍ରିଲ 1ରୁ 18 ବର୍ଷ ହୋଇଯାଉଥିବ ଏବଂ ମ୍ୟାକ୍ସିମମ୍ 40 ବର୍ଷ ହେଉଥିବ, ତେବେ ଆପଣମାନେ ନିଶ୍ଚିନ୍ତ ରୂପେ ଆପ୍ଲାଏ କରିପାରିବେ। ଏହାଛଡ଼ା OBC, SC, ST ଏବଂ PWର ପିଲାମାନଙ୍କୁ ଅତିରିକ୍ତ ଏହି ସୁବିଧା ବି ମିଳିପାରିବ ଏବଂ ଭ୍ୟାକେନ୍ସି ବି ରିଜର୍ଭେସନ୍ ରହିଛି କାଟାଗୋରୀ ହିସାବରେ। ଏହାପରେ ଦେଖନ୍ତୁ, ଏଥିପାଇଁ ସିଲେକ୍ସନ୍ ପ୍ରୋସେସ୍ଟି କ'ଣ ରହିବ। ଏଥିପାଇଁ ପ୍ରଥମତଃ ରିଟନ୍ ଏକ୍ଜାମ୍ ରହିବ। ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେହି ପୋଷ୍ଟ ପାଇଁ ଡିଫରେନ୍ସ ହିସାବରେ ରହିବ। ଏହାପରେ ଇଣ୍ଟରଭ୍ୟୁ ରହିବ। ଯଦି ଆପଣମାନେ ରିଟନ୍ ଏକ୍ଜାମ୍କୁ କ୍ଲିଅର୍ କରୁଛନ୍ତି, ସେକେଣ୍ଡ ଷ୍ଟେପ୍ରେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେଖିବାକୁ ମିଳିବ। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତ କେବଳ ଏହି ତିନି ଗୋଟି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ପ୍ରଥମେ ରିଟନ୍ ଏକ୍ଜାମ୍ ରହିବ, ଯାହାକି CBT ବା କମ୍ପ୍ୟୁଟର ମାଧ୍ୟମରେ ଆପଣମାନେ ଏକ୍ଜାମ୍ଟି ଦେବେ। ନେକ୍ସଟ ହେଉଛି ଇଣ୍ଟରଭ୍ୟୁ, ନେକ୍ସଟ ହେଉଛି ଡକୁମେଣ୍ଟ ଭେରିଫିକେସନ୍। ତ ଏହି କିଛି ପ୍ରୋସେସ୍ ଦ୍ୱାରା ହିଁ ଆପଣମାନେ ଏଥିରେ ସିଲେକ୍ସନ୍ଟି ପାଇ। ଦେଖନ୍ତୁ, ଯେଉଁ ଏକ୍ଜାମ୍ ସେଣ୍ଟର ବା ଏକ୍ଜାମ୍ ଡେଟ୍, ଏହିସବୁ ବିଷୟରେ ଆପଣଙ୍କୁ ମେଲ୍ ଆସିବ। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ମେଲ୍ ଆସିଯିବ। ବେଶୀ ହେଲେ 2ରୁ 3 ମାସ ଭିତରେ ଏହାର ଏକ୍ଜାମ୍ଟି ହୋଇଯିବ। ଏହାର ପୁରା ପ୍ରୋସେସ୍ଟି 2ରୁ 3 ମାସ ଭିତରେ ସବୁ କମ୍ପ୍ଲିଟ୍ ହୋଇଯିବ। ଏହାପରେ ଦେଖନ୍ତୁ, ଯେତେବେଳେ ଆପଣମାନେ ଏଥିରେ ଆପ୍ଲାଏ କରିବେ ନିଜ ମୋବାଇଲରେ।
ସେହି ସମୟରେ କେଉଁ ସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ, ସେ ବିଷୟରେ ବି ଥରେ ଦେଖିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହିସବୁ ଡକୁମେଣ୍ଟ ଗୁଡ଼ିକ ନଥିବ, ତେବେ ଆପଣମାନେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ ନାହିଁ। ଏଥିପାଇଁ ଆପ୍ଲାଏ କଲା ପୂର୍ବରୁ ଦେଖିନିଅନ୍ତୁ ପ୍ରଥମେ ଆପଣଙ୍କର ଅଲ୍ ଏଜୁକେସନ୍ର କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍ର ପିଡିଏଫ୍ର ଆବଶ୍ୟକ ପଡ଼ିବ। ଯଦି ଆପଣଙ୍କ ପାଖରେ ପିଡିଏଫ୍ ନାହିଁ, ତେବେ ଆପଣଙ୍କ ପାଖରେ ତ ଅରିଜିନାଲ୍ ଥିବ, ତ ଆପଣମାନେ ସେହି ଅରିଜିନାଲକୁ ଦେଖି ନିଜର ମାର୍କ ଏବଂ ସିରିଏଲ୍ ନମ୍ବର, ମନେ ରଖନ୍ତୁ, ସାର୍ଟିଫିକେଟ୍ରେ ଥିବା ସିରିଏଲ୍ ନମ୍ବରଟିକୁ ଏଣ୍ଟର କରିଦେବେ। ଏଥିରେ ପିଡିଏଫ୍ ଅପଲୋଡ଼ କରିବାର ଅପସନ୍ ନାହିଁ କିମ୍ବା ଆବଶ୍ୟକ ନାହିଁ। ମେଟ୍ରିକ୍ ଏବଂ +2 ଅପସନାଲ୍ ଅଛି, କିନ୍ତୁ ମେଟ୍ରିକ୍ ରହିବ, +2 ନଥିଲେ ବି ଚଳିବ। ଯଦି ଆପଣଙ୍କର +2 ପାସ୍ ଥିବ, ତେବେ ଅପଲୋଡ଼ କରିପାରିବେ +2ର ଡିଟେଲ୍ସ। ନେକ୍ସଟ ହେଉଛି ଏହି ଗୋଟିଏ ଫଟୋ ଏବଂ ଡିପ୍ଲୋମା, ITI, BTech ଯାହା ବି ଆପଣଙ୍କର ଥିବ ଟେକ୍ନିକାଲ କ୍ୱାଲିଫିକେସନ୍, ସେହି କ୍ୱାଲିଫିକେସନ୍ ବିଷୟରେ ଆପଣମାନେ ଅପଲୋଡ଼ କରିଦେବେ। ନେକ୍ସଟ ହେଉଛି କାଷ୍ଟ ସାର୍ଟିଫିକେଟ୍ ବିଷୟରେ। ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଯଦି ନଥିବ, UR ବା ଜେନେରାଲ ବୋଲି ମେନସନ୍ କରିନେବେ। ନେକ୍ସଟ ହେଉଛି ଆଧାର କାର୍ଡ଼। ଦେଖନ୍ତୁ, ଆଧାର କାର୍ଡ଼ରେ କେବଳ ଆଧାର ନମ୍ବର ହିଁ ଆବଶ୍ୟକ ପଡ଼ିବ ବା ଯେଉଁ ରହିଛି ଆଧାର କାର୍ଡ଼ରେ ଏନରୋଲମେଣ୍ଟ ନମ୍ବର, ସେହି ନମ୍ବରଟି ଆବଶ୍ୟକ ପଡ଼ିବ। ତେବେ ଏହି କିଛି ଡକୁମେଣ୍ଟ ଆପ୍ଲାଏ ସମୟରେ ଆବଶ୍ୟକ ପଡ଼ିବ। ଏହାପରେ ଦେଖନ୍ତୁ, ଏଥିରେ କିପରି ଆପ୍ଲାଏ କରିବେ। ଏଥିପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ, ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଇମ୍ପୋର୍ଟାଣ୍ଟ ଡେଟ୍। ଦେଖନ୍ତୁ, ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଆଜିଠାରୁ ଏଥିରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଏବେ ଆଲୋଚନା କରିବା ଯେ କିପରି ନିଜ ମୋବାଇଲ ମାଧ୍ୟମରେ ଆପ୍ଲାଏ କରିବେ। ପ୍ରଥମେ ଆପଣ ନିଜ ମୋବାଇଲରେ ଥିବା ଗୁଗୁଲକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଏହି ସର୍ଚ୍ଚ ବାର୍ରେ ଟାଇପ୍ କରନ୍ତୁ ଓଡ଼ିଶା, ଟିକେ ସ୍ପେସ୍ ଦେବେ, GOVT, ଟିକେ ସ୍ପେସ୍ ଦେବେ, job.in ଲେଖି ସର୍ଚ୍ଚ କରନ୍ତୁ। ଆଉ ଥରେ କହି ରଖୁଛି କ'ଣ ଲେଖିବେ। ଦେଖନ୍ତୁ, ଓଡ଼ିଶା, ଟିକେ ସ୍ପେସ୍ ଦେଇକି GOVT, ତାପରେ ଟିକେ ସ୍ପେସ୍ ଦେବେ, ତାପରେ JOB job.in ଲେଖି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଦେଖିବାକୁ ମିଳିବ ଏହି ସାଇଟ୍ରେ। କିଛି ସମୟ ୱେଟ୍ କରନ୍ତୁ, ଲୋଡ଼୍ ହେଉଛି, ଏବେ ଖୋଲିଯିବ। ଖୋଲିଗଲା ପରେ ସାଇଟ୍ ଆସିଯିବ। ଦେଖନ୍ତୁ, ଗୋଟେ ସାଇଟ୍ରେ ଲେଖାଥିବ ଓଡ଼ିଶା GOVT job. ତ ସିମ୍ପଲି ଆପଣମାନେ ଏଠାରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ କିଛି ସମୟ ପରେ ଲୋଡ଼୍ ହେବ। ତ ଆପଣମାନେ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ପ୍ରଥମେ ଆପଣଙ୍କୁ ଏହି ଲେଖାଟି ଦେଖିବାକୁ ମିଳିବ, Tata Steel new recruitment 2023, apply for various post। ତ ସିମ୍ପଲି ଆପଣମାନେ ଏହି ନୋଟିଫିକେସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କୁ ଏହି ପୋଷ୍ଟର ସମସ୍ତ ଇନଫର୍ମେସନ୍ ଦେଖିବାକୁ ମିଳିବ, ଯେପରିକି କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ରହିଛି, ଏଥିପାଇଁ ଲାଷ୍ଟ ଡେଟ୍ କ'ଣ ରହିଛି, ସେ ବିଷୟରେ ବି ଲେଖାଯାଇଛି। କିପରି ଆପ୍ଲାଏ କରିବେ, ସେ ବିଷୟରେ ବି ଏଠି ମେନସନ୍ କରାଯାଇଛି। କେଉଁ କେଉଁ ବ୍ରାଞ୍ଚର ପିଲାମାନେ ଆପ୍ଲାଏ କରିପାରିବେ ତ ଲେଖାଯାଇଛି। ଭଲ ଭାବରେ ପଢ଼ିପାରିବେ। ଦେଖନ୍ତୁ, ଏହାପରେ age limit, salary, application fee, କିପରି ଆପ୍ଲାଏ କରିବେ, ଇମ୍ପୋର୍ଟାଣ୍ଟ ଡେଟ୍, ସବୁ ଇନଫର୍ମେସନ୍ ମେନସନ୍ ଅଛି। ଭଲ ଭାବରେ ଚେକ୍ କରିନେବେ। ଶେଷରେ ଏକ ଇମ୍ପୋର୍ଟାଣ୍ଟ ଲିଙ୍କ ଅଛି। ଏଠାରେ ଅଫିସିଆଲ ୱେବସାଇଟ୍ ଅଛି, ଆପ୍ଲାଏ ଲିଙ୍କ ଅଛି, PDF file link ଅଛି। ପ୍ରଥମେ ଆପଣମାନେ ନୋଟିଫିକେସନ୍ PDFର ଲିଙ୍କ ଉପରେ କ୍ଲିକ୍ କରି ଚେକ୍ କରନ୍ତୁ ଯେ ଏଥିପାଇଁ କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ସେ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ଏସବୁ ନଥିବ, ତେବେ ଆପ୍ଲାଏ କରନ୍ତୁ ନାହିଁ। ଏହାପରେ ଆପଣମାନେ ପିଡିଏଫ୍ଟିକୁ ଦେଖିଲା ପରେ ଆପ୍ଲାଏ ଲିଙ୍କ ଅଛି, ଏହି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏହି ଫର୍ମଟି କିପରି ଫିଲ୍ଅପ୍ କରିବେ। ଏଥିରେ ପ୍ରଥମେ ଲେଖାଯାଇଛି, ଯଦି ଆପଣମାନେ 6 ମାସ ଭିତରେ ଟାଟା ଷ୍ଟିଲରେ କୌଣସି ଜବ୍ରେ ଆପ୍ଲାଏ କରିଛନ୍ତି ତ ୟେସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପ୍ଲାଏ କରିନାହାନ୍ତି 6 ମାସ ଭିତରେ, ତ ନୋ ଅଛି, ନୋ ଉପରେ କ୍ଲିକ୍ କରନ୍ତୁ। ଏହାପରେ ନୋଟିସ୍ ପିରିୟଡ଼ ଅଛି, ଆପଣମାନେ ନୋଟିସ୍ ପିରିୟଡ଼ ଲେଖିନେବେ ନୋଟିସ୍ ପିରିୟଡ଼ ବିଷୟରେ। ଏହାପରେ ଆଧାର କାର୍ଡ଼ ନମ୍ବର ଦେଇଦେବେ। ଏହାପରେ ଆପଣଙ୍କର ଫାଷ୍ଟ ନେମ୍, ଏହାପରେ ମିଡ଼ିଲ୍ ନେମ୍, ଏହାପରେ ଲାଷ୍ଟ ନେମ୍ ଲେଖିବେ। ଏହାପରେ ଜେଣ୍ଡର ଲେଖିବେ, ଯାହା ଥିବ, ଆପଣ ଯାହା ଥିବେ, ମେଲ୍ କିମ୍ବା ଫିମେଲ୍ ଯାହା ହୋଇଥିବ ଆପଣ ସିଲେକ୍ଟ କରିଦେବେ। ଏହାପରେ କାଟାଗୋରୀ ଯାହା ଥିବ ଲେଖିବେ। ଏହାପରେ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣ ଓଡ଼ିଶାକୁ ସିଲେକ୍ଟ କରିବେ। ଯଦି ବି ସିଲେକ୍ସନ୍ ପାଉଛନ୍ତି, ତେବେ ଓଡ଼ିଶା ଭିତରେ ହିଁ ପାଇବେ ଜବ୍ଟି। ଏହାପରେ ରହିଛି ଆପଣଙ୍କର ବ୍ଲାକ୍ ମଲ୍, ଆପଣଙ୍କ ଯାହା ବି ଥିବ ଲେଖିବେ। ଏହାପରେ ଡେଟ୍ ଅଫ୍ ବାର୍ଥ ଲେଖିବେ। ଏହାପରେ ଯଦି କୌଣସି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ୟେସ୍ ଉପରେ କ୍ଲିକ୍ କରିବେ, ନାହିଁ ତ ନୋ ଉପରେ କ୍ଲିକ୍ କରିବେ। ଏହାପରେ ସାଲାରୀ ଉପରେ କ୍ଲିକ୍ କରିବେ। 20,000ରୁ 25,000 ଉପରେ ସିଲେକ୍ଟ କରିଦେବେ। ଏହାପରେ ଇମେଲ୍ ID ଦେଇଦେବେ। ଏହିପରି ଯାହା ଯାହା ବି ସବୁ ଫର୍ମରେ ମେନସନ୍ ଥିବ, ଆପଣମାନେ ଫିଲ୍ଅପ୍ କରିଦେବେ।